ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ବିଭିନ୍ନ ଦାବି ନେଇ କର୍ମଚାରୀ ସଂଘର ଧାରଣା। ବିଭିନ୍ନ ଦାବି ପୂରଣ ନେଇ ରାଜ୍ୟ ସମବାୟ କେନ୍ଦ୍ର ବ୍ୟାଙ୍କ କର୍ମଚାରୀ ମହାସଂଘ ଡାକରା କ୍ରମେ ରାଜ୍ୟର 17ଟି ସମବାୟ ବ୍ୟାଙ୍କ 25, 26, 27 3 ଦିନ ପାଇଁ ଧର୍ମଘଟ ଡାକରା ଦେଇଛି। ମହାସଂଘର ଡାକରାରେ ଆଜି ପୂର୍ବାହ୍ନ 10ଟା ବେଳେ ବାଲେଶ୍ଵର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ସଂଘ ତରଫରୁ ବାଲେଶ୍ଵର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ମୁଖ୍ୟ ଶାଖା ସମ୍ମୁଖରେ ଧାରଣା ଅନୁଷ୍ଠିତ ହୋଇଯାଇଛି। ଦାବିଗୁଡ଼ିକ ମଧ୍ୟରୁ 1/1/2016 ପାଖରୁ ବକେୟା ସପ୍ତମ ବେତନ କମିଶନ ଲାଗୁ କରିବା, କେନ୍ଦ୍ର ସମବାୟ ବ୍ୟାଙ୍କର ପୁନର୍ଗଠନ କରିବା ଆଦି ବିଭିନ୍ନ ଦାବି ପୂରଣ ନେଇ ଏହି ଧାରଣା କରାଯାଇଛି ବୋଲି ସାଧାରଣ ସମ୍ପାଦକ ହିମାଂଶୁ ଦାସ କହିଛନ୍ତି। ଏହି ଧାରଣାରେ ସଂଘର ସଭାପତି ପ୍ରଶାନ୍ତ ଦାସ, ଶୁଭେନ୍ଦୁ ବିଶ୍ୱାଳ, ସଜନ ଦାସ ସମେତ ସମସ୍ତ ସମବାୟ ବ୍ୟାଙ୍କ କର୍ମଚାରୀ ଯୋଗ ଦେଇଥିଲେ। ସମସ୍ତ 30 ଶାଖାରେ ଧର୍ମଘଟ ଆରମ୍ଭ ହୋଇଅଛି ଏବଂ ସମସ୍ତ କର୍ମଚାରୀ ଅଂଶ ଗ୍ରହଣ କରିଛନ୍ତି ବୋଲି ସଭାପତି ଶ୍ରୀ ଦାସ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।